ପଞ୍ଚାୟତ ପରେ ପୌର ନିର୍ବାଚନ, ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଇଭିଏମ୍ ସହ ଆବଶ୍ୟକୀୟ କାଗଜପତ୍ର ହିସାବ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ପଠାଯାଉଛି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ପଠାଯାଇଛି। ବୌଦ୍ଧ, ଅନୁଗୁଳ, କୋରାପୁଟ, ଝାରସୁଗୁଡ଼ା, କଳାହାଣ୍ଡି ସମେତ 15 ଜିଲ୍ଲାକୁ ପ୍ରାୟ 3000ରୁ ଅଧିକ ଇଭିଏମ୍ ଦିଆଯାଇଛି। ଜାନୁଆରୀ ମାସ ସୁଦ୍ଧା ସବୁ ଜିଲ୍ଲାରେ ଇଭିଏମ୍ ପହଞ୍ଚିଯିବ, ଆଉ ସେସବୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ରଖାଯିବ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଇଭିଏମ୍ ସହ ଆବଶ୍ୟକୀୟ କାଗଜପତ୍ର ହିସାବ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ପଠାଯାଉଛି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ପଠାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଷ୍ଟୋର ଇନଚାର୍ଜ କହିଛନ୍ତି କି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ। ଏନେଇ ପ୍ରସ୍ତୁତି ଅଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ବୌଦ୍ଧ, ଅନୁଗୁଳ, କୋରାପୁଟ, ଝାରସୁଗୁଡ଼ା, କଳାହାଣ୍ଡି ସମେତ 15 ଜିଲ୍ଲାକୁ ପ୍ରାୟ 3000ରୁ ଅଧିକ ଇଭିଏମ୍ ଦିଆଯାଇଛି। ଜାନୁଆରୀ ମାସ ସୁଦ୍ଧା ସବୁ ଜିଲ୍ଲାରେ ଇଭିଏମ୍ ପହଞ୍ଚିଯିବ।
ଅଛି 410ଟା, ସେଇଟା ଯାକ ବକ୍ସରେ, ଗୋଟେ ଗୋଟେ ବକ୍ସରେ 10ଟା ଲେଖାଏଁ ହେବ, 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି, ଏ ଯାକ ଦେଖିଲା ପରେ ତାକୁ ନେଇକି ଯାଉଛୁ। ଆଉ ସେଇଠି ମଧ୍ୟ ଆମର ପୋଲିସ ବ୍ୟବସ୍ଥା ହେଇଛି, ତା ଯାହାକି ସେ ଭଲରେ ରହିବ, ଯେମିତି ତାର ସୁରକ୍ଷା ବ୍ୟବସ୍ଥା ସୁରୁଖୁରୁ ଭାବରେ ପୋଲିସ ଦ୍ୱାରା କରାହେଇଛି। ଠିକ୍ ସେ ଇଲେକ୍ସନ ପର୍ଯ୍ୟନ୍ତ ରଖିବେ, ଆଉ ତାର କୌଣସି ଅସୁବିଧା ନହେଲା ଭଳିଆ। ଆଉ
ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର ତାକୁ ଆମେ ସପ୍ଲାଏ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଏ କରୁଛୁ। ଯେହେତୁ ମ୍ୟୁନିସିପାଲ ଇଲେକ୍ସନ ପଞ୍ଚାୟତ ପରେ ପରେ ହେବ, ତେଣୁ ମ୍ୟୁନିସିପାଲିଟି ପାଇଁ ତାରି ଭିତରେ ଦୁଇଟା ଯାକ ପ୍ରସ୍ତୁତି କରିକି ରହୁଛୁ ଏବଂ ଦୁଇଟା ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ।
କୋଉଠି କୋଉଠି ପଠେଇଛନ୍ତି ଏବଂ ଆଜି କୁଆଡ଼େ କୁଆଡ଼େ ପଠଉଛନ୍ତି?
ଆମେ ବୌଦ୍ଧ ଜିଲ୍ଲା ପାଇଁ ପଠେଇଛୁ, ଅନୁଗୁଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ଆଉ ଆଜି ଅଛି କୋରାପୁଟ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ଏଇସବୁ ଜିଲ୍ଲାମାନେ ଅଛନ୍ତି।